ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଂକଳ୍ପ ପତ୍ର ଚିରିବା ସହ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତ୍ୟୁତ୍ତର ରଖୁଥିବା ବେଳେ ଜୋରଦାର ପ୍ରତିବାଦ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। 4 ଦିନ ପରେ ବି ସ୍ୱାଭାବିକ ହୋଇପାରୁନି ମଣ୍ଡି। ଜିଦ୍ରେ ଅଟଳ ମିଲର, ଉଠୁନି ଧାନ। ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜାତୀୟ ରାଜପଥ ଅବରୋଧ କରି ତୁରନ୍ତ ଉଠାଇବାକୁ କଲେ ଦାବି। ବରଗଡ଼ରେ ପୁଲିସ ଛାଉଣି। ବୌଦ୍ଧ, ନୂଆପଡ଼ା, ସୋନପୁରରେ ସକ୍ରିୟ ଦଲା। ନିଦା ବିଷ୍ଣୁ ସମବାୟ ବିଭାଗ। ସର୍ବସ୍ୱ ଦାନ କରିଦେଲେ ଶତାୟୁ ଡାକ୍ତର। 100ତମ ଜନ୍ମଦିନରେ ଭୁବନେଶ୍ୱର ଏମ୍ସକୁ 3.5 କୋଟି ଦେଲେ ବ୍ରହ୍ମପୁରର ଡାକ୍ତର ଲକ୍ଷ୍ମୀବାଇ। ଜୀବନଯାକର ସଞ୍ଚିତ ଅର୍ଥରେ ହେବ ମହିଳାଙ୍କ କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର। ବଦଳିବ ଭୁବନେଶ୍ୱର 4 ନମ୍ବର ମାର୍କେଟର ରୂପରେଖ। ଖୋଲିବ ସ୍ୱତନ୍ତ୍ର ମଟନ ମାର୍କେଟ। ବ୍ୟବସାୟୀଙ୍କ ସହ ଆଲୋଚନା ପରେ ଜବରଦଖଲ ଉଚ୍ଛେଦ କଲା ବିଏମସି। ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଦାବି। ଆଗକୁ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ିବା ନେଇ ଆଶଙ୍କା। ଡିସେମ୍ବର 11 ପରଠାରୁ ହୋଇପାରୁନି ଟିକେଟ୍ ବୁକିଂ। ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ପ୍ରବାସୀ ଓଡ଼ିଆ ସମାଜ। ସପ୍ତାହକୁ 3 ଦିନ ସେବା ଯୋଗାଉଥିଲା ଇଣ୍ଡିଗୋ ଏୟାରଲାଇନ୍ସ। ବାରବାଟୀ ଟି20କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍। ଖୋଲୁ ଖୋଲୁ ସରିଗଲା 2000 ଅନଲାଇନ୍ ଟିକେଟ୍। 5 ତାରିଖରେ କାଉଣ୍ଟରରେ ଟିକେଟ୍ କିଣିବାକୁ ଅପେକ୍ଷା। 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର ପାଇଁ ପ୍ରସ୍ତୁତି ଜୋରଦାର। ସମ୍ପୂର୍ଣ୍ଣ ଖବର ଦେଖିବା। ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଂକଳ୍ପ ପତ୍ର ଚିରିବା ସହ ବିଜେଡି ଓ କଂଗ୍ରେସ ସଦସ୍ୟ କକ୍ଷ ତ୍ୟାଗ କରିଛନ୍ତି। ଜଳ ନିୟନ୍ତ୍ରଣ ଓ ନିବାରଣ ସଂକଳ୍ପ ସମୟରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତ୍ୟୁତ୍ତର ରଖୁଥିଲେ। ହେଲେ ଏହାକୁ ପ୍ରତିବାଦ କରିବା ସହ ସଂକଳ୍ପ ପତ୍ରକୁ ଚିରି ଫୋପାଡ଼ି ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାପରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ମାତ୍ର କେଇ ମିନିଟ୍ରେ ସରିଗଲା 2000 ଟିକେଟ୍। ବାରବାଟୀ ଟି20 ମ୍ୟାଚ୍ ଲାଗି ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ କେଇ ମିନିଟ୍ରେ ହିଁ ଟିକେଟ୍ ଶେଷ ହୋଇଯାଇଛି। ଯିଏ ପାଇଛନ୍ତି ସିଏ ଖୁସି, ଅନ୍ୟମାନେ ଚାହିଁ ରହିଛନ୍ତି କାଉଣ୍ଟରରୁ କିଣିବା ପାଇଁ। ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ଥିବାବେଳେ 5 ତାରିଖରୁ କାଉଣ୍ଟରରେ ମିଳିବ ଟିକେଟ୍। ଗତଥର ଅନଲାଇନରେ 4000 ଟିକେଟ୍ ବିକ୍ରି ହୋଇଥିବା ବେଳେ ଚଳିତ ଥର 2000 ଟିକେଟ୍ ବିକ୍ରି କରାଯାଇଛି। ସେହିପରି କାଉଣ୍ଟରରେ ମଧ୍ୟ 11,000ରୁ ଖସି 10,000 ଟିକେଟ୍ ବିକ୍ରି କରାଯିବ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରିକେଟ ପ୍ରେମୀ। ବାଲେଶ୍ୱର ରେମୁଣା ବ୍ଲକ ନିକଟ ଏକ ବୁଦାରୁ ନବଜାତକର ମୃତଦେହ ଉଦ୍ଧାର ହୋଇଛି। ଏକ କାଗଜ ପେଟିରେ ଲୁଗା ଗୁଡ଼େଇ 2-3 ଦିନ ତଳେ କେହି ଶିଶୁଟିକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ନିକଟରେ ରହିଛି ରେମୁଣା ମେଡିକାଲ କଲେଜ ଓ ହସ୍ପିଟାଲ। ପେଟି ଭିତରେ ନବଜାତକର ମୃତଦେହ ଅଧା ସଢ଼ିଯାଇଛି। ସ୍ଥାନୀୟ ଜଣେ ମହିଳା ଅଳିଆ ପକାଇବାକୁ ଯାଇ ମୃତ ନବଜାତକ ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ଦୂରରେ ଜୋତା, ଗାମୁଛା ଓ ଏକ ବ୍ୟାଗ୍ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ମୃତ ନବଜାତକ ଶିଶୁଟି କେଉଁଠାରୁ ଆସିଲା ଆଉ କିଏ ଆଣି ପକାଇଲା ତାହା ଜଣାପଡ଼ିନାହିଁ। ପୁରୀ ଓ ଭୁବନେଶ୍ୱର ରାଜଭବନର ନାଁ ବଦଳିଲା। ବର୍ତ୍ତମାନ ସମୟରେ ଖବର ଆସୁଛି, ପୁରୀ ଆଉ ଭୁବନେଶ୍ୱର ରାଜଭବନର ନାଁ ବଦଳିଛି ଏବଂ ଯାହା ବର୍ତ୍ତମାନ ସମୟର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୁବନେଶ୍ୱର ବଦଳିଲା ରାଜଭବନର ନାଁ ଏବଂ ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି, ଲୋକ ଭବନ ରଖାଯାଇଛି। ପୁରୀ ଆଉ ଭୁବନେଶ୍ୱରରେ ରାଜଭବନ ନାଁ ବଦଳିଲା ଏବଂ ଲୋକ ଭବନ ଏହାର ନୂଆ ନାମକରଣ କରାଯାଇଛି। ନୂଆ ନାଁ ହେଉଛି ଲୋକଭବନ ଭୁବନେଶ୍ୱର ଓ ଲୋକଭବନ ପୁରୀ। ତ ବର୍ତ୍ତମାନ ସମୟରେ ରାଜଭବନର ନାମ ପରିବର୍ତ୍ତନ ହେଇଛି ଏବଂ ନୂଆ ନାମକରଣ ହେଇଛି ରାଜଭବନ। ଏହାକୁ ଲୋକଭବନର ନାମକରଣ କରାଯାଇଛି, ଲୋକଭବନ ନାଁ ଦିଆଯାଇଛି। ପୁରୀ ଆଉ ଭୁବନେଶ୍ୱର ରାଜଭବନର ନାଁ ବଦଳିଛି, ଯାହା ବର୍ତ୍ତମାନ ସମୟର ଏହି ବଡ଼ ଖବର ଆସୁଛି। ଆସନ୍ତା ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବ ଟି20 ମ୍ୟାଚ୍। ଏଥିପାଇଁ ଆଜି ଅନଲାଇନରେ ଟିକେଟ୍ ବିକ୍ରି ହୋଇଛି। ତେବେ ମ୍ୟାଚ୍ ପାଇଁ ହାତରେ ମାତ୍ର ଆଉ କିଛି ଦିନ ଥିବାରୁ ଆଜି କଟକ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈଠକ ଡାକିଥିଲେ। ଏ ବୈଠକରେ ଅନ୍ୟ ପୁଲିସମାନଙ୍କ ସହ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ମ୍ୟାଚ୍ ଦିନ ଓ ପ୍ରାକ୍ଟିସ୍ ମ୍ୟାଚ୍ ଦିନ ଖେଳାଳିମାନେ କେମିତି ସୁରକ୍ଷିତ ଭାବରେ ଆସିବେ ସେ ନେଇ ଆଲୋଚନା ହୋଇଛି। ଅଫଲାଇନ୍ ଟିକେଟ୍ ବିକ୍ରିରେ ଯେମିତି କୌଣସି ଅସୁବିଧା ହେବ ନାହିଁ ତା ଉପରେ ପୁରା ନଜର ରଖାଯାଇଛି। ଏହାଛଡ଼ା କଳାବଜାରୀ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ବାହାକାଳପଡ଼ା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ବନ ବିଭାଗର ଚଢ଼ାଉ। ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ବରୁଣେଇ ସେକ୍ସନର ବନ କର୍ମଚାରୀ ଚଢ଼ାଉ କରି 11 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହ ଗୋଟିଏ ମାଛଧରା ଟ୍ରଲର, 17ଟି ଜାଲ, ଗୋଟିଏ ଜିପିଆର୍ଏସ୍, 4ଟି ଭିଏଚ୍ଏଫ୍ ସହ 15 କ୍ୱିଣ୍ଟାଲରୁ ଅଧିକ ମାଛ ଜବତ ହୋଇଛି।
ମହିଳା ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ ବିଜେତା ଦଳର ଓଡ଼ିଶା ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। 4 ଜଣ ଖେଳାଳିଙ୍କୁ 11 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ବିଶ୍ୱକପ୍ ଦଳରେ ଓଡ଼ିଶାରୁ 4 ଜଣ ଖେଳାଳି ସ୍ଥାନ ପାଇଥିଲେ। ସେଥିମଧ୍ୟରୁ ବାଲେଶ୍ୱର ଫୁଲ ସୋରେନ, ମୟୂରଭଞ୍ଜର ପାର୍ବତୀ ମାରାଣ୍ଡି, ଯମୁନାରାଣୀ ଟୁଡୁ ଓ ବାସନ୍ତୀ ହାଁସଦା ପ୍ରତିନିଧିତ୍ୱ କରିଥିଲେ। ଚାମ୍ପିୟନ ଖେଳାଳି ଫେରିବା ପରେ ବିଶ୍ୱ ଚାମ୍ପିୟନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ବାସଭବନଠାରେ ଅଭିନନ୍ଦନ ଜଣାଇବା ସହ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଖେଳାଳିମାନଙ୍କର ଦୃଢ଼ ନିଷ୍ଠା ଓ ଉଲ୍ଲେଖନୀୟ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କ୍ରୀଡ଼ା ଓ ଯୁବସେବା ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ, ନିର୍ଦ୍ଦେଶକ ଡକ୍ଟର ୟେଦୁଲା ବିଜୟ, ଦଳର କୋଚ୍ ଦେବାଶିଷ ଜେନା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା, ଚମ୍ପୁଆ, ଝୁମ୍ପୁରା ଅଞ୍ଚଳରେ ଆରମ୍ଭ ହୋଇଛି ଝିପଝିପ୍ ବର୍ଷା। ସକାଳୁ କୋହଲା ପାଗ ସହ ବର୍ଷାକୁ ଦେଖି ପ୍ରାଣ ବିକଳରେ ଚାଷୀ ଧାନ ଫସଲକୁ ଘରକୁ ନେବାରେ ବ୍ୟସ୍ତ। ଧାନ ଅମଳ ସମୟରେ ଅଦିନିଆ ମେଘ ଓ ମେଘାଚ୍ଛନ୍ନ ଆକାଶ ଚାଷୀ କୂଳକୁ ବ୍ୟତିବ୍ୟସ୍ତ କରିଛି। ଆଜି ସକାଳର ମେଘୁଆ ପାଗ ଓ ଝିପଝିପ୍ ବର୍ଷା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଚାଷ ଜମିରେ ଓ ଖଳାରେ ପଡ଼ି ରହିଥିବା ଧାନକୁ ଉଠାଇବାକୁ ଲାଗି ପଡ଼ିଛନ୍ତି ଚାଷୀ ଓ ତାଙ୍କ ପରିବାର। ତରବରିଆ ଭାବେ ଧାନ ବାନ୍ଧି ବୋହିବା ସହ ଧାନ ବସ୍ତାକୁ ସାଇତି ରଖିବାରେ ଲାଗିଛନ୍ତି ସମସ୍ତେ। ଗୋଟିଏ ପଟେ ଚାଷ ଜମିରେ ପଡ଼ିଥିବା ଧାନକୁ ନେଇ ଚାଷୀ କୂଳ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଏଯାଏ କେନ୍ଦୁଝର ଜିଲ୍ଲାରେ ମଣ୍ଡି ଖୋଲିବାର ନାଁ ଧରୁନି। ଅମଳ ହୋଇଥିବା ଧାନକୁ ଧରି ଚାଷୀ ବିକ୍ରି ଚିନ୍ତାରେ ବସିଛି। ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ମହିଳା। ବାଙ୍କି ବ୍ଲକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରୁ ଆସିଛି ଏଭଳି ଚିତ୍ର। ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ମହିଳା ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ମହିଳାଙ୍କ ଘର ବୈଦେଶ୍ୱର ଗାଁରେ ବୋଲି ଜଣାପଡ଼ିଛି। ଦୀର୍ଘଦିନ ଧରି ନିଜର ଭତ୍ତା ପ୍ରାପ୍ୟ 20,000 ଟଙ୍କା ପାଇବା ପାଇଁ ବାରମ୍ବାର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଆସୁଥିଲେ। ମାତ୍ର ଲିଗାଲ ହାୟର ସାର୍ଟିଫିକେଟ୍ରେ ତ୍ରୁଟି ରହିଥିବା ଦର୍ଶାଇ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ତାଙ୍କୁ ଫେରାଇ ଦେଉଥିଲେ। ତେଣୁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଯେତେବେଳେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଚାଲିଥିଲା, ସେହି ସମୟରେ ନିଜ ଦେହରେ ସେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ମାତ୍ର ସେଠାରେ ଉପସ୍ଥିତ ଥିବା ପୁଲିସ ତାଙ୍କଠାରୁ ପେଟ୍ରୋଲ ବୋତଲ ଛଡ଼ାଇ ନେବା ସହ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ଆଗାମୀ ଦିନରେ ତାଙ୍କ ସମସ୍ୟାର ସମାଧାନ ନ ହୁଏ ତେବେ ସେ ପୁନର୍ବାର ଆତ୍ମାହୁତି ଦେବେ ବୋଲି ମହିଳା ଜଣକ ଚେତାବନୀ ଦେଇଛନ୍ତି। ସେପରି ଗଜପତି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରର ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ମହିଳା। ଗୁରାଣ୍ଡି ଥାନା ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ମହିଳା। ନ୍ୟାୟ ପାଇଁ ମହିଳା ଥାନାକୁ ଯାଇଥିବା ବେଳେ ଗୁରାଣ୍ଡି ଥାନା ଅଧିକାରୀ ତାଙ୍କୁ ଅଶ୍ଳୀଳ ଇଙ୍ଗିତ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି। ତେବେ ମହିଳାଙ୍କଠାରୁ ଗାଁର ଜଣେ ବ୍ୟକ୍ତି ଚୁକ୍ତି କରି 3,05,000 ଟଙ୍କା ଧାର ନେଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମାରେ ଟଙ୍କା ଫେରସ୍ତ ନ ପାଇବାରୁ ମହିଳା ଜଣକ ଥାନାକୁ ଯାଇ ଅଭିଯୋଗ କରିଥିଲେ। ନ୍ୟାୟ ପାଇବା ପାଇଁ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ଗୁରାଣ୍ଡି ଥାନା ଅଧିକାରୀ ଅଶ୍ଳୀଳ ଇଙ୍ଗିତ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମହିଳା ଜଣକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୁଲିସ ତାଙ୍କୁ ଉଦ୍ଧାର କରିଛି। କେନ୍ଦ୍ରାପଡ଼ା ଜିଲ୍ଲା କୁଆଁରପାଳ ଗ୍ରାମରେ ଶ୍ରୀ ଶ୍ରୀ କପି ଧ୍ୱଜାଧୀଶ୍ୱରଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଛି। ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗ୍ରାମବାସୀ 365 କଳସ ନେଇ ଗ୍ରାମ ପରିକ୍ରମା କରିବା ପରେ ଲୁଣା ଓ ଚିତ୍ରୋତ୍ପଳା ନଦୀର ସଙ୍ଗମସ୍ଥଳୀରୁ ପାଣି ଉଠାଇଛନ୍ତି। ଗାଁରେ 3 ଦିନ ଧରି ଭଜନ କୀର୍ତ୍ତନ ସାଙ୍ଗକୁ ଅନ୍ନପ୍ରସାଦର ଆୟୋଜନ ହୋଇଛି। କୋରାପୁଟ ବ୍ଲକ ଲଙ୍କାପୁଟ ପ୍ରାଥମିକ ବିଦ୍ୟାଳୟର ହଷ୍ଟେଲରୁ 20 ଛାତ୍ର ନିଖୋଜ ଘଟଣା। 9 କିଲୋମିଟର ଦୂର ପଣ୍ଡି ଜଙ୍ଗଲରୁ ସମସ୍ତ ଛାତ୍ର ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଲଙ୍କାପୁଟ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲର ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଥିବା 20 ଜଣ ଛାତ୍ର ନିଖୋଜ ଥିବା ନେଇ ଖବର ଆସିଥିଲା। ହଷ୍ଟେଲକୁ ଆସି ଦେଖିବାରୁ ହଷ୍ଟେଲ ସମ୍ମୁଖରେ କିଛି ପିଲାଙ୍କ ଅଭିଭାବକମାନେ କନ୍ଦାକଟା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଅଭିଭାବକଙ୍କ ନିକଟରୁ ଖବର ନେବା ପରେ ଜଣାପଡ଼ିଥିଲା ଯେ ବିଦ୍ୟାଳୟରୁ ଅଭିଭାବକମାନଙ୍କୁ ଦିନ 11:30 ଘଣ୍ଟା ସମୟରେ ଫୋନ୍ ମାଧ୍ୟମରେ ଜଣାଗଲା ଯେ ଗତ ରାତ୍ରଠାରୁ ସେମାନଙ୍କ ପିଲା ହଷ୍ଟେଲରେ ନାହାନ୍ତି ବୋଲି। ଏହା ଶୁଣି ଅଭିଭାବକମାନେ ବିଦ୍ୟାଳୟକୁ ଆସି ପଚରାଉଚରା କରିବାରୁ ପ୍ରକୃତରେ ଛାତ୍ରାବାସରେ ସେମାନଙ୍କ ପିଲାମାନେ ନଥିଲେ, ଯାହାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ କୌଣସି ତଥ୍ୟ ଦେଇନଥିଲେ। ଆଉ ଏହାର କିଛି ସମୟ ପରେ ପିଲାଙ୍କ ଅଭିଭାବକମାନେ ସ୍କୁଲରେ ପହଞ୍ଚି ନିକଟସ୍ଥ ଜଙ୍ଗଲ ଗ୍ରାମମାନଙ୍କୁ ଯାଇ ଖୋଜାଖୋଜି କରିବାରୁ ସ୍କୁଲଠାରୁ 9 କିଲୋମିଟର ଦୂରରେ ପିଲାଙ୍କୁ ଠାବ କରି ସ୍କୁଲକୁ ଆଣିଥିଲେ। ଏଥିମଧ୍ୟରେ କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଏବିଓ ସ୍କୁଲରେ ପହଞ୍ଚି ପିଲାଙ୍କୁ ଭେଟିବା ସହ କେଉଁ କାରଣରୁ ପିଲାମାନେ ଏଭଳି ପଦକ୍ଷେପ ନେଇଥିଲେ ସେ ବିଷୟରେ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ସମସ୍ତ 20 ଜଣ ଛାତ୍ର ସମ୍ପୂର୍ଣ୍ଣ ସୁସ୍ଥ ଥିବା ବିଡିଓ ସୂଚନା ଦେଇଛନ୍ତି। ସମ୍ବଲପୁରରେ ଚାଷୀଙ୍କ ଅର୍ଥନୈତିକ ଅବରୋଧ। NH 53 ଅବରୋଧ କରିଛନ୍ତି ଶହ ଶହ ଚାଷୀ। ସମ୍ବଲପୁର ସିନ୍ଦୁରପଙ୍କ ନିକଟରେ ରାଜରାସ୍ତାରେ ବସିଛନ୍ତି ଚାଷୀ। ତେବେ ରାଜରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ସମ୍ବଲପୁରରେ 4 ଦିନ ହେଲାଣି ମଣ୍ଡି ଖୋଲିଲାଣି, କିନ୍ତୁ ଏଯାଏ ଧାନ କିଣା ସ୍ୱାଭାବିକ ହୋଇପାରିନି। ଯୋଗାଣ ବିଭାଗ ସହ ମିଲର୍ସଙ୍କ ଚୁକ୍ତି ସ୍ୱାକ୍ଷର ହୋଇନଥିବାରୁ ହଟହଟା ହେଉଛନ୍ତି ଚାଷୀ। ସୋମବାର ଦିନ 11ଟା ପର୍ଯ୍ୟନ୍ତ ଧାନ କିଣା ସ୍ୱାଭାବିକ ନହେଲେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଥିଲେ ଚାଷୀ। ଧାନ କିଣା ସ୍ୱାଭାବିକ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ।
ବିଦ୍ୟାଳୟ ସମ୍ମୁଖରେ ପଡ଼ିଛି ବାଡ଼, ପାଲ ପକାଇ ବସିଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବରୀ ସାହସପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବାଡ଼ ବୁଜା ଯାଇଥିବାରୁ ବିଦ୍ୟାଳୟକୁ ଯାଇପାରିଲେ ନାହିଁ ଛାତ୍ରଛାତ୍ରୀ। ହନୁମାନଜୀଉ ଉଚ୍ଚ ବିଦ୍ୟାଳୟରେ ନବମ ଦଶମ ଦୁଇଟି ଶ୍ରେଣୀ ରହିଥିବା ବେଳେ 123 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତେବେ ବିଦ୍ୟାଳୟ ସମ୍ମୁଖରେ ଥିବା ଜମିକୁ ଗତକାଲି ସେହି ଅଞ୍ଚଳର ଦୀପ୍ତିକାନ୍ତ ସାହୁଙ୍କ ପରିବାର ନିଜ ଜମି ଦର୍ଶାଇ ତାର ବାଡ଼ ଦେଇ ବୁଜି ଦେଇଛନ୍ତି। ଫଳରେ ଆଜି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବା ବେଳକୁ ମୁଖ୍ୟ ବାଟ ସମ୍ମୁଖରେ ତାର ବାଡ଼ ଯୋଗୁଁ ଭିତରକୁ ପ୍ରବେଶ କରିପାରିନଥିଲେ। ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାହାରେ ସେମିତି ଛିଡ଼ା ହୋଇ ରହିଥିଲେ। ଖବର ପାଇ ଅଭିଭାବକମାନେ ସ୍କୁଲ ନିକଟରେ ପହଞ୍ଚିବା ପରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଛାତ୍ରଛାତ୍ରୀମାନେ ପାଲ ପକାଇ ବସିବା ସହ ବିଦ୍ୟାଳୟକୁ ଯିବା ପାଇଁ ବାଟ ଦେବାକୁ ଦାବି କରିଥିଲେ। ସେପଟେ ପ୍ରଧାନ ଶିକ୍ଷକଙ୍କ କହିବା କଥା, ସରକାରୀ ନିୟମ ଅନୁସାରେ ବିଦ୍ୟାଳୟ ସମ୍ମୁଖରେ ଥିବା ଅନାବାଦୀ ଜମିର ପଟ୍ଟା ସ୍କୁଲକୁ 2022 ମସିହାରୁ ମିଳିଛି। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଲଘୁଚାପ ଜନିତ ବର୍ଷା। ଗଜପତି ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଆଉ ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଯାଇଛି ଚାଷୀକୂଳ। ଏକର ଏକର ଫସଲ ନଷ୍ଟ ହୋଇଯିବା ଆଶଙ୍କାରେ କିଛି ଅମଳ ଫସଲ କାଟି ନେଇଛନ୍ତି, ଆଉ କିଛି ଫସଲ ଅଧା କଟା ହୋଇ ଜମିରେ ପଡ଼ି ରହିଛି। ତେବେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଥିବା ବେଳେ ଶୀତ ଲହରୀ ଜାରି ରହିଛି। ଆଉ ଏବେ ହଠାତ୍ ବର୍ଷା ଯୋଗୁଁ ଅମଳ ଧାନ କୋଉଠି ରଖିବେ ସେ ନେଇ ଚିନ୍ତାରେ ଚାଷୀ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।